ପୁଣି ଧନ। ଗଲେ ବନକୁ ସୀତା ଚିନ୍ତାରେ ମରିବ, ମୋ କଥା ମାନ। ଦେଇଛନ୍ତି ଗୁରୁ ଜ୍ଞାନ, ପାଶେ ଅଛି ଧନୁର୍ବାଣ, ଡର କାହାକୁ ମାତ ଦିଅ ଗୋ ଆଦେଶ ଯିବୁ ବନ। ଆରେ ମୋର ଗଳା ମାଳି କର ନାରୀ ଏତେ ଅଳି, ମା କଥାକୁ ତୁମେ କରୁଛ ଗେଲାରେ, ତୁମେ ଅମାନ୍ୟ। ଯିବ ଯେବେ ଧନ ବନକୁ, ମନ ମାନିଲ ନାହିଁ। ଆସିବ ବାବୁରେ, ଥିବି ପଥକୁ ଚାହିଁ। ବନ ଦେବତୀଙ୍କୁ ଗୁହାରି ଏବେ କରୁଛି ମୁହିଁ। ସର୍ବଶୁଭେ ଫେରି ଆସିବ ମୋର ବାଳୁତ ଦୁଇ। ଭୟର କାରଣ ନାହିଁ ମା, ଆମେ ଯାଉଛୁ ବନ, ପାଦ ଧୂଳି ଦିଅ ଶିରରେ, ଯିବୁ ଅରଣ୍ୟ।
ଶୁଣେ, ତା ନାଁ ନାହିଁ ତାର। ଏଇ ରହ। ଏଇ, ଏମିତି କଣ ହଉଛୁ? କଣ ଦୁଷ୍ଟ ହଉଛୁ? ରହ ରହ ରହ। ଏଇ, ରହ, ମୁଁ ଯାଉଛି ଯୁଦ୍ଧ ଅନୁସନ୍ଧାନରେ। କଣ କରୁଛୁ? ଆଉ କିଛି କଣ ଲୋକ ଗାଧେଇ କରିବୁ ନା? ଯା ଯା ଯା, ଏଇ, ଯା ଯା, ଏଇଠି ଯା।
ହେତୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ। ବନେ ବୁଲୁଥିଲେ ସୀତା କରବେନି ପୁର। ଦେଖିଲେ ଅପୂର୍ବ ବୁଲୁଅଛି ବନେ, ଚାରିପାଖେ ସୁସଜ୍ଜିତ ଭୂଷିତ ରତନେ। କୁଶ କହେ, ଭାଇ ତୁମେ ଜଗ ଏଇଠାରେ, ଘଉଡ଼ି ଆଣୁଛି ମୁଇଁ ଧରି ପାରେ। ଅଶ୍ୱକୁ ଦେଖାବ ମନେ ବିଚାର ହୋଇ, କେଉଁ ବାଟୁ ଗବ ପାଇଁ ଛାଡ଼ିଅଛି ଏହି। ଅଶ୍ୱର ମତେ ବନ୍ଧା ଗର୍ଭଲିପି ପତ୍ର, କିଏ ସେଇ କ୍ଷତ୍ରିୟ କନ୍ୟା ବଳବନ୍ତ। ଅଶ୍ୱରୁ ମାସକୁ ପୁତ୍ର କୁଶ ନେଇ ଘରେ, କିଲେ ଖାଇ ଯୁଗରେ ରାକ୍ଷସ ଝରେ। ଅଶ୍ୱ ପରି କୁଶ କହେ, ଭୟ ନାହିଁ ଭାଇ, ସାର ମୁଖେ ମାଟି ଦିଅ ଅଶ୍ୱକୁ ନେଇ। ଏଇଠାରେ ଲାଗିଥିବା ଘରି ଧନୁ ବାଣ, ଦେଖିବା କିଏ ଯାଇ କରିବ ତା ନାମ। ଶତ୍ରୁମାନେ ଏଠାରେ ପ୍ରବେଶିତ ହେଲ, ମୁଖ ହେଇଛି ତୁମେ ଏଡ଼ିକି ଅଜ୍ଞାନ। ଯୋଗ୍ୟ ଚିମ୍ପାରେ ବାନ୍ଧିଯାଅ ଭର, ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁର। ହା ହା ହା, ହସିଲ ତୋରେ କହନ୍ତି ଏ ବାଟ ରାଜା ବାଗି ତୋର ଏଡ଼ିକି ସାହସ। ଏହି କ୍ଷଣିରେ ଆମ ସଙ୍ଗେ କର ତୁହି। ନହେଲେ ମରଣ ହବ ଏ ଘର ପାର। ଚିନ୍ତା କର ଇଚ୍ଛାରେ ଜ୍ଞାନୀ ହୀନ ଜ୍ୟୋତି।
ରିପୁ ବିଲୋପ ପୁର ନାହିଁ ଆଉ ମୁତି। ଚକର ପାରେ ପୁଣି ଶିଶୁକେ ରଖିବ। ଭାଇ ତୁମେ ଗର୍ଭରୁ ନାହିଁ ଟିକେ ରକ୍ତ। ମାରନ୍ତୁ ନିପାତ ଘେନି ଗାର। ଯିବାର ଅଛି ରେ ତମେ ଯିବ ପୁର। ତମେ ଉତ୍ତମ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଶତ୍ରୁଘ୍ନ ଯେଉଁ ହୋଇଲେ ନିହତ। ରାଗଜ ରାଜାର ବାଣ ବିଘାଇ ଭାରତ। ବଣୁଆ ବାଳକ ତୁମେ ଏଡ଼ିକି ସାହସ। ଚିହ୍ନି ନାଅ ଶ୍ରୀରାମକୁ ଅଯୋଧ୍ୟା ନରେଶ। ଆରେ ତୋତେ ଲାଜ ଲାଗୁନାହିଁ। ଭାଇ ବଳିବାର ଦେଖି ଆସୁଅଛୁ ଧାଇ। ଯାଅ ପୁର। ନହେଲେ ମରଣ ହବ ଏ ଘର ମାନ। ଆରେ ଦ୍ରୁମତି ହୀନ କୃଷ୍ଣ ମତି। ଭରତ ବାଟରେ ଘାଟେ ଅଛି କେତେ ଶକ୍ତି ତୁମେ ନ ଜାଣ କି ରେ, ତୁମେ ନ ଜାଣ କି ରେ, ରକ୍ଷା ନାହିଁ ପରିଚୟ। ବାଟୁଳି ଦୁଆର ଛାଡ଼ି ପଡ଼ି ଭୂମିରେ। ଶରଘାତେ ଉଡ଼ାଇବୁ ଭାଗୀରଥି ପୁର ସାକ୍ଷୀ ବନଲତା ରେ, ସାକ୍ଷୀ ବନଲତା ରେ, ଆଜ ରଣେ ନାହିଁ ତୋର ରକ୍ଷା। ଜୀବନ ଜୀବନ ତୁମ ଯଜ୍ଞ ପାଇଁ ଜଗତ ବସୁଛି ଯାର ବୀରତ୍ୱ କାହାଣୀ ସେ ଶ୍ରୀରାମଚନ୍ଦ୍ର ରେ, ସେ ରାମଚନ୍ଦ୍ର ରେ, ହେଲେ ବାଜି ନାହିଁ ତୁମ। ଅଡ଼ିକେ ବଢ଼ାଇ କର ଦେବୁରେ ଚଢ଼ାଇ। ବଢି ବଢି କହୁ କପୁରୀ ଉଡ଼ାଇ କେଡ଼େ ଯୋଦ୍ଧା ତୁଇ ରେ, କେଡ଼େ ଯୋଦ୍ଧା ତୁଇ ରେ, ଜଣାଯିବ ରଣେ ଧାଇରେ। ଉତ୍ତମ ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ଦୁଇ ଭାଇ ଯୁଦ୍ଧରେ ହୋଇଲେ ନିହତ। ଦାନରାଜ ହୋଇ ସୁମିଦାନ ବୋଇଲେ ବାଳକ ତମେ ଏଡ଼ିକି ସାହସ, ଏଇ ଖରା ପଠାଇବି ଜନ୍ତୁ ଅଧିବାସ। ବାଳକ ତୁମେ କହନ୍ତି ଉତ୍ତର, ଆରେ ରବି ତୋର ଏଡ଼ିକି ସାହସ, କୋକିଲା ଧରିବୁ ଲାଗିଲେ ଗୀତ, ଶିକାରୀ ବିରାଧି ଗଲେ ନିହତ। ତୁଇ ବା କେତେ କରୁଛୁ ଚାକର, ଅଜ୍ଞାନ ଅଧମ ତୁମ ଜ୍ଞାନ ଟିକେ ନାହିଁ, ମଣିମା ବନରେ ଖାଇ କରୁଛ ବଡ଼ାଇ, ପ୍ରଭୁଙ୍କର ଦାସ ହୋଇ ଅଛି ମୋ ସାହସ, ତୁମ୍ଭ ମତ ହେବ ମୁହିଁ ଜାଣିଛି ଅବଶ୍ୟ, ସାମାନ୍ୟ ହରିଚନ୍ଦ୍ରକୁ କରୁଛ ଧାରଣ, ଫେରିଯାଅ ଏ ବାଳକ କୃପା କର ରଣ। ପ୍ରାଣ ଦେଲି ତୁହି ଯାଅରେ ପଳାଇ, ନାହିଁ ନାଉ ତୋର ସ୍ଥାନ। ଅଶ୍ୱ ବିଡ଼ାତେ କରିଦେଲୁ ଖଣ୍ଡ, କାଢି ନବୁ ପିଣ୍ଡୁ ପ୍ରାଣରେ ପାଷାଣ୍ଡ, ଏକା ଖଣ୍ଡେ ଛିଣ୍ଡାଇବୁ ମୁଣ୍ଡରେ ପାଷାଣ୍ଡ। ସାମାନ୍ୟ ବାଳକ ମଣି ତୁହି ମୂର୍ଖ, ଆସିଛୁ ମନୀଷା ଅତ।